ଗୋଟେ ବାୟୁମଣ୍ଡଳ ଉପରି ଭାଗରେ, ତା ଛଡ଼ା ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଆଉ ଆମର ଯେଉଁ ରହୁଛି ଦକ୍ଷିଣ ଆନ୍ଧ୍ରପ୍ରଦେଶ, ସେଠି ସମୁଦ୍ର ପଟେ ଯେଉଁଠି ଆଣ୍ଟି ସାଇକ୍ଲୋନ୍ ରହୁଛି ବା ଗୁରୁଚାପ, ତାରି ଫଳରେ ଦକ୍ଷିଣ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋ ହେଉଛି, ସେଥିରେ ଜଳୀୟ ବାଷ୍ପ ବି ଆସୁଛି। ୱିଣ୍ଡର ସ୍ପିଡ୍ ଲୋ ଲେଭେଲରେ ବି ଅଧିକା ରହୁଛି, ଅଧିକ ଜଳୀୟ ବାଷ୍ପ ଆସୁଛି ଏବଂ ଟ୍ରାପ୍ ଲାଇନ୍ ରହିଛି। ଦୁଇଟାର କମ୍ବିନେସନରେ ସମ୍ଭାବନା ରହୁଛି କାଳବୈଶାଖୀ ହେବା ପାଇଁ। କାଳବୈଶାଖୀ ଆଜି ଜାତୀୟ ପ୍ରୋବାବିଲିଟି ରହିଛି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, ତା ଛଡ଼ା କେଉଁଝର, ମୟୂରଭଞ୍ଜ ପକେଟରେ ରହିବ। ଯଦି ଅଧିକ ଜଳୀୟ ବାଷ୍ପ ଫ୍ଲୋ ରହିଲା, ସେଇଟା ଧୀରେ ଧୀରେ ମୁଭମେଣ୍ଟ କରି ଆସିଲେ ଉପକୂଳ ହେଇପାରେ। କିନ୍ତୁ ଆଜି କାଲି ଓଡ଼ିଶାରେ ବହୁତ ପ୍ରୋବାବିଲିଟି ଅଧିକ ଅଛି, ମାନେ କାଳବୈଶାଖୀର ପ୍ରଭାବ ରହିବ। ତାପରେ ପୁଣି ଦିନେ ଦୁଇ ଦିନ କମ୍ ପାରେ, ପୁଣି ଆପଣଙ୍କର 19 ତାରିଖରୁ ବି କାଳବୈଶାଖୀର 20-21 ତାରିଖ ପର୍ଯ୍ୟନ୍ତ ରହିବ। ତାମାନେ ଏବେଠୁ, ମାନେ ଆସନ୍ତାକାଲିଠୁ ଓଡ଼ିଶାରେ ଟେମ୍ପରେଚର ବହୁତ କମିଯିବ। ଇଭିନ୍ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଟେମ୍ପରେଚର, ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ରହିପାରେ ଯେତିକି 39ରୁ 40 ଡିଗ୍ରୀ ଭିତରେ ରହିପାରେ, କିନ୍ତୁ କାଲିଠୁ ଟେମ୍ପରେଚର ଓଡ଼ିଶାରେ କମିଯିବ। ଇଭିନ୍ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ କମ୍ ଟେମ୍ପରେଚର, ଆଭ୍ୟନ୍ତରୀଣ ଓଡ଼ିଶା ବି ଉପକୂଳ ଓଡ଼ିଶାରେ ତ ଟେମ୍ପରେଚର କମ୍ ରହୁଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ଅଧିକ ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଆସନ୍ତାକାଲିଠୁ ଟେମ୍ପରେଚର କମି ଆସିବ।
ପବନର ବେଗ କେମିତି ରହୁଛି?
ପବନର ବେଗ ଆପଣଙ୍କର ଯେତେବେଳେ କାଳବୈଶାଖୀ ହେବ, ସେତେବେଳେ ପବନର ବେଗ 50ରୁ 60 କିଲୋମିଟର ପର ଆୱାର ହେଇପାରେ। ବିଜୁଳି ଘଡ଼ଘଡ଼ିର ବି ସମ୍ଭାବନା ଅଛି, ଆଉ ସ୍ପେଲ୍ ରେନ୍ଟା ବି ତାର ମାତ୍ରା ବି ଅଧିକ ହେଇପାରେ, କାରଣ ଜଳୀୟ ବାଷ୍ପ ଫ୍ଲୋ ଅଧିକ ରହୁଛି, ବର୍ଷାର ପରିମାଣ ବି ଅଧିକ ହେଇପାରେ। ତା ଛଡ଼ା କୁଆପଥର ପଡ଼ିବାର ବି ସମ୍ଭାବନା ରହୁଛି।
କେଉଁ ପାର୍ଟରେ ସାର୍ ଏହାର ଅଧିକ ପ୍ରଭାବ?
ଯିଏ ଆପଣଙ୍କର ଆଜି ଆଭ୍ୟନ୍ତରୀଣ ଓଡ଼ିଶା ମାନେ ସୁନ୍ଦରଗଡ଼, ଝାରସୁଗୁଡ଼ା ଫାରସୁଗୁଡ଼ା ପକେଟରେ ସମ୍ଭାବନା ରହୁଛି, ତା ଛଡ଼ା କେଉଁଝର, ମୟୂରଭଞ୍ଜ। କିନ୍ତୁ ଯଦି ଅଧିକ ଜଳୀୟ ବାଷ୍ପ ଫ୍ଲୋ ରହିଲା, ସେ ମୁଭମେଣ୍ଟ କରି ଆସିଲେ ଲେଟ୍ ଇଭିନିଂ ଆଡ଼କୁ, ମାନେ ଇଭିନିଂ ସନ୍ଧ୍ୟା ବେଳକୁ ବି ଉପକୂଳ ପାର୍ଟରେ ବି ହେବାର ସମ୍ଭାବନା ରହୁଛି।
18 ଯାଏଁ ରୁହେ ସେଠି?
ନାଇଁ, 2 ଦିନ ରହିବ, 15 16 ରହିବ। 17 18ରେ ତାର ପ୍ରଭାବ କମିଯିବ। କାଁ ଭାଁ ଯଦି ଗୋଟା ଦିଟା କୋଉଠି ହେଲା ହେଲା, ପୁଣି ଯାଇ 19ରୁ ପୁଣି ଫର୍ଦର ଆଉ ଗୋଟେ ଟ୍ରାପ୍ ଲାଇନ୍ ଆଉଛି, ସିଏ ଫେଭର କରିବ। ଯଦିଓ ଜଳୀୟ ବାଷ୍ପ ଫ୍ଲୋ ରହିବ, କିନ୍ତୁ ଟେମ୍ପରେଚର କମିଯିବ। କିନ୍ତୁ ଦିନେ ଦୁଇ ଦିନ ଯେଉଁ ବର୍ଷା ହେବ, ବାୟୁମଣ୍ଡଳ ଥଣ୍ଡା ରହିଯିବ। ଥଣ୍ଡା ରହିଲେ ଆଉ ଏତେ ଫେଭରେବୁଲ୍ ହେବନି ପୁଣି ଟେମ୍ପରେଚର। କିନ୍ତୁ ଟ୍ରାପ୍ ଲାଇନ୍ ରହିଲେ ସେଠି ସୃଷ୍ଟି ହେବ, ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାଫଳରେ କି ଫେଭର କରେ। ପୁଣି 19 ତାରିଖରୁ ଆନାଦର 20 ବା 21 ତାରିଖ ପର୍ଯ୍ୟନ୍ତ ସେଟା ବି ରହିବ, କିନ୍ତୁ ମଝିରେ 17 18ରେ ଥୋଡ଼ା ବହୁତ କମ୍ ରହିବ।
ସାର୍, ଟ୍ୱିନ୍ ସିଟିରେ ସ୍ଥିତି କ'ଣ? କାହିଁକିନା ସକାଳୁ ତ ଖରା ବି ରହୁଛି ଏବଂ ଝାରସୁଗୁଡ଼ା
ନାଇଁ, ଖରା ଏତେ ରହିବନି। ଝାରସୁଗୁଡ଼ା ଆଜି ଝାରସୁଗୁଡ଼ା ହେରିକା ଖରା ରହିବ, ଆସନ୍ତାକାଲି ଖରା ରହିବନି। ଆଜି ଭୁବନେଶ୍ୱର ବି ସେଇ 33 34 ଭିତରେ ଯିବ, ବେଶୀ ନାହିଁ। 33, 33 4 degree ଭିତରେ ଅଧିକ ଯିବାର ସମ୍ଭାବନା ନାହିଁ, କାରଣ ପବନର ସ୍ପିଡ୍ ରହୁଛି। ମ୍ୟାକ୍ସିମମ୍ ଗଲେ ସେଇ 33 ଡିଗ୍ରୀ ପର୍ଯ୍ୟନ୍ତ ଯିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତାକାଲି ବି ଟେମ୍ପରେଚର କମିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ଟେମ୍ପରେଚର କିଛି ଜାଗାରେ 39 40 ବି ରହିପାରେ।
ସାର୍, ଟ୍ୱିନ୍ ସିଟିରେ ବର୍ଷା?
ବର୍ଷା ରହିବ, ମାନେ ସେୟା କହିଲେ ଯଦି ସନ୍ଧ୍ୟା ବେଳକୁ ବା ଟିକେ ଲେଟ୍ ଇଭିନିଂରେ ବର୍ଷା ହେଇପାରେ, କାରଣ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ମୟୂରଭଞ୍ଜ, କେଉଁଝରରେ ବର୍ଷାର ପରିମାଣ ସୂଚଉଛି ଯେ ବର୍ଷା ହେଇପାରେ ବୋଲି। କିନ୍ତୁ ସେଇଟା ମୁଭମେଣ୍ଟ କରି ଆସିଲେ ଏପଟ ସାଇଡ଼ରେ ବି ହେବାର ସମ୍ଭାବନା ରହୁଛି।